ମା ସହ ସମ୍ପର୍କ କାଟିବାକୁ ବାପା କଲା ପୁଅ ଅପହରଣ ନାଟକ। ପୁଅର ବାପା ସହ ୪ ଅଭିଯୁକ୍ତ ଗିରଫ। କଟକ ମଧୁପାଟଣା ଅଞ୍ଚଳରୁ ଉଦ୍ଧାର ହେଲା ପିଲା। ଭୁବନେଶ୍ୱର ପଟିଆ ଷ୍ଟେସନରୁ ୧୧ ମାସର ପିଲା ଅପହରଣ ଘଟଣାରେ ପିଲା ବାପା ସମେତ ୪ ଅଭିଯୁକ୍ତଙ୍କୁ ଗିରଫ କରିଛି ପୋଲିସ। କଟକ ମଧୁପାଟଣା ଅଞ୍ଚଳରୁ ପିଲାକୁ ଉଦ୍ଧାର କରିଛି ପୋଲିସ। ଘଟଣାକୁ ନେଇ ପୋଲିସ ପିଲାର ବାପାକୁ ନେଇ ପଚରାଉଚରା କରିବା ପରେ ବାପା କଥାରେ ତାଳମେଳ ରହୁନଥିଲା, ଯାହାକୁ ନେଇ ବାପା ସୁବ୍ରତ ସେଠୀଙ୍କ ଉପରେ ପୋଲିସର ସନ୍ଦେହ ଘନୀଭୂତ ହୋଇଥିଲା। ପୋଲିସ ଅଧିକ ପଚରାଉଚରା କରିବା ପରେ ମାମଲା ଉପରୁ ହଟିଥିଲା ପରଦା। ୧୦ ବର୍ଷ ତଳେ ଶିଶୁପୁତ୍ରର ମା ଶାନ୍ତିଲତା ବିଷ୍ଣୁ ପୃଷ୍ଟିଙ୍କୁ ବିବାହ କରିଥିଲେ। କୌଣସି କାରଣ ନେଇ ଦୁଇ ଜଣଙ୍କ ମଧ୍ୟରେ ମତାନ୍ତର ହେବାରୁ ଶାନ୍ତିଲତା ୨ ବର୍ଷ ହେବ ସୁବ୍ରତ ସେଠୀଙ୍କ ସହ ରହୁଥିଲେ। ହେଲେ ଗତ ୨ ମାସ ହେଲା ବିଷ୍ଣୁ, ସୁବ୍ରତ ଓ ଶାନ୍ତିଲତାଙ୍କ ଭିତରେ ବିବାଦ ଦେଖାଯାଇଥିଲା। ସୁବ୍ରତ ଶାନ୍ତିଲତା ଠାରୁ ଅଲଗା ହେବାକୁ ଚାହୁଁଥିବା ବେଳେ ବିଷ୍ଣୁ ଚାହୁଁଥିଲେ ପୂର୍ବ ସ୍ତ୍ରୀ ଶାନ୍ତିଲତାକୁ ଫେରାଇ ଆଣିବାକୁ। ଏନେଇ ଏକ ଯୋଜନା ହୋଇଥିଲା। ଯୋଜନା ଅନୁସାରେ ସୁବ୍ରତ ବିଷ୍ଣୁଙ୍କୁ ଛୁଆଟିକୁ ହସ୍ତାନ୍ତର କରିବେ। ବିଷ୍ଣୁର ସହଯୋଗୀ ସରୋଜ ମହାନ୍ତିଙ୍କୁ ସେହି ପିଲାଟିକୁ ଦିଆଯିବ। ପରେ ସୁବ୍ରତ ଶାନ୍ତିଲତାକୁ ବିଷ୍ଣୁ ପାଖକୁ ଫେରିଯିବାକୁ ବାଧ୍ୟ କରିବେ। ଶେଷରେ ବିଷ୍ଣୁ ପାଖକୁ ଫେରିଯିବ ଶାନ୍ତିଲତା। ହେଲେ ଏହି ଯୋଜନାକୁ ଭଣ୍ଡୁର କରିଛି ପୋଲିସ। ଘଟଣାର ଖିଅ ଖୋଜୁ ଖୋଜୁ ଅପହରଣ ନାଟକର ପର୍ଦ୍ଦାଫାଶ କରିଛି ପୋଲିସ। ଘଟଣାରେ ୪ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରିବ ପୋଲିସ।
ଯେତେ ବି ବ୍ୟକ୍ତି ଅଛନ୍ତି, ମୁଁ ଯୋଉ ନାମ ନେଲି ଚାରିଜଣ, ସୁବ୍ରତ, ବିଷ୍ଣୁ, ଶରତ और ବ୍ରଜକିଶୋର ନାଥ, ଏ ସମସ୍ତେ କନସ୍ପିରେସିର ପାର୍ଟ ଅଛନ୍ତି। ଏମାନେ ହିଁ ଏ କନସ୍ପିରେସି କରିଥିଲେ। ଷ୍ଟାର୍ଟିଂ ଯେଉଁ ଆମକୁ ଫୋନ୍ ଆସିଥିଲା, ସୁବ୍ରତ ସେଠି ଫୋନ୍ କରିଥିଲା ପୋଲିସକୁ କି ଏମିତି ତାର ଛୁଆକୁ କେହି ନେଇକି ପଳେଇଛି। ଆଉ ସେ ସମସ୍ତଙ୍କୁ ଏ କନସ୍ପିରେସି ରେ ଇନଭଲ୍ଭ ମାନିକି ତାଙ୍କ ଉପରେ ଆକ୍ସନ୍ କରାଯାଉଛି।